ରାତିରେ ସିଏ ଚାନ୍ଦ, ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ ତାଙ୍କ କାନ୍ଧ। ହଁ, ଦିନରେ ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ, ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ ତାଙ୍କ କାନ୍ଧ। କୋଉ ଟେମ୍ପଲକୁ ଯିବି ମୁଁ କାଇଁ, ସିଏ ଲିଭିଂ ଗଡ୍ ମୋ ପାଇଁ। ମୋ ଡିମାଣ୍ଡ କରିବାକୁ ପୁରା ଲଗେଇ ଦିଅନ୍ତି ଜାନ୍। ବାପା, ବାପା, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ।
ଚલો, ଏଇଟା ଆପଣଙ୍କ ବାପାଙ୍କୁ ଡେଡିକେଟେଡ।
ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ, ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ ତାଙ୍କ କାନ୍ଧ। ହଁ, ଦିନରେ ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ, ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ ତାଙ୍କ କାନ୍ଧ। କୋଉ ଟେମ୍ପଲକୁ ଯିବି ମୁଁ କାଇଁ, ସିଏ ଲିଭିଂ ଗଡ୍ ମୋ ପାଇଁ। ମୋ ଡିମାଣ୍ଡ କରିବାକୁ ପୁରା ଲଗେଇ ଦିଅନ୍ତି ଜାନ୍। ବାପା, ବାପା, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ।
ଚલો, ଏଇଟା ଆପଣଙ୍କ ବାପାଙ୍କୁ ଡେଡିକେଟେଡ। ଆସିବ କି ନାହିଁ? କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସମୟ ଆସିଥିଲା, ସବୁ କିଛି ରିଜେକ୍ଟ ହଉଥିଲା। ରିଜେକ୍ଟ ଭିତରେ ସିଲେକ୍ଟ କରିବା ହବା ବହୁତ କଷ୍ଟକର ପାଠ। ସୋ ମୁଁ ନିଶ୍ଚୟ ପ୍ରଥମ ପ୍ରଶ୍ନ ପ୍ରିୟ ଭାଇଙ୍କୁ ପଚାରିବା ପାଇଁ ଚାହିଁବି। ସୋ ହୋଲ୍ ଷ୍ଟାର କାଷ୍ଟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ଆଣ୍ଡ ଆମ ସହିତ ଆଉ କିଛି ଆମର ଅତିଥି ମାନେ ଉପସ୍ଥିତ ରହିବେ। ଆମେ ସେମାନଙ୍କୁ ୱେଟ୍ ନିଶ୍ଚୟ କରୁଛୁ, କିନ୍ତୁ ଆମ ସବୁ ଅତିଥି ମାନେ ଯେତେବେଳେ ମଞ୍ଚ ଉପରେ ଅଛନ୍ତି, ଆମେ ଚାହିଁବୁ କି ସେମାନଙ୍କୁ ଫୁଲ ତୋଡ଼ା ଦେଇ ଆମେ ସମ୍ମାନିତ କରିବୁ, କାହିଁକିନା ଫୁଲ ଏମିତି ଗୋଟେ ଜିନିଷ ଯାହା ମହକ ସବୁବେଳେ ବାସୁଥାଏ। ତ ଆମେ ଚାହିଁବୁ ବାପା ସୁପରମ୍ୟାନର ମହକ ସବୁ ଘରେ ରହୁ। ଆପଣମାନେ ପ୍ଲିଜ କୋଉଠି ନା କୋଉଠି ନିଜକୁ ମଧ୍ୟ ରିଲେଟ୍ କରିପାରିବେ, କାହିଁକି ନା ଇଏ ଗୋଟେ ବାପ ଆଉ ତା